ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛି। ଚାଲନ୍ତୁ, ଆଜି ତ ଯାତ୍ରା ଚାଲିଛି, ଜାଗର ଉପଲକ୍ଷେ ଯାତ୍ରା, ଫ୍ରି ଯାତ୍ରା ଚାଲିଛି। ତ ଆଜି ହେବ, ଆସନ୍ତାକାଲି ହେବ, ସେସବୁକୁ ଦେଖିବା କ'ଣ କେମିତି ରହୁଛି ଯାତ୍ରା ଏବଂ ମୀନା ବଜାର ସାଇଡ଼୍ରେ ପଡ଼ିଛି, ସେସବୁକୁ ଦେଖିବା, ଲୋକ ସଂଖ୍ୟା କ'ଣ କେମିତି ହେଉଛନ୍ତି ସବୁକୁ ଦେଖିବା। ହେଲା, ଏପଟେ ଟିକେ ବାଇ କରିଦେଲା, ଦିବ୍ୟ କରିଦିଅ ଟିକେ। ଏପଟେ ହାତ ବାହାର କର, ହାତ ବାହାର କର, ଏପଟେ ହାତ ବାହାର କର, ଦେଖା ହଉନି। ସେପଟେ ମୀନା ବଜାର ପାଇଁ ପୁରା ସେପଟ ସାଇଡ଼୍ରେ ଭିଡ଼ ରହିଛି। ତ ସମୟ କିଛି ହେଇନି। ସେପଟ ସାଇଡ଼୍ ମୀନା ବଜାର ପୁରା ଟୋଟାଲି ମୁଣ୍ଡି ଯାଏ ଲାଗିଛି। ତ ପୁଅକୁ ଧରିଛି, ସେଥିପାଇଁ ଭିଡ଼ିଓ କରିବା ସମୟ ହେଲେ ଯିବା, ଦେଖିବା। ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଲାଇଟ୍ ନାହିଁ ସେଥିପାଇଁ ଆସୁନି। କେତେ ସାରା ଲୋକ ଅଛନ୍ତି ବ୍ୟାକ୍ ସାଇଡ଼୍। ପ୍ରବଳ ଭିଡ଼ ଅଛନ୍ତି।
ଯେ ଯେଉଁଠି ଡାକେ ମା ମା, ତା ଲାଗି ସେଇଠି ନୂଆ ତ ଚାଲନ୍ତୁ ଦର୍ଶକ, ଯିଏ ଆମକୁ ଆମର ଆଦ୍ୟ ପିତା, ଯିଏ ଜନ୍ମଦାତା, ତାଙ୍କରି ପାଦ ପଦ୍ମରେ କିଛି ସମୟ ପାଇଁ ସେ ତ ଭଗବାନ, ସେଇ ତ ଆମର କର୍ମକର୍ତ୍ତା, ସେ କିଏ? ସେ ବାପା ଆଉ ମା। ଆମକୁ ତାଙ୍କ ଗର୍ଭରେ ଧରିଥାନ୍ତି, ସେ ହେଉଛନ୍ତି ଆମ ମା।
ଆପଣ ଯଦି ଇନ୍ଦ୍ରଜିତ ବାବୁଙ୍କ ଭଉଣୀ ନୁହଁ, ତାହେଲେ ନାଁ କଣ? ଆପଣଙ୍କ ନାଁ କଣ? ଆପଣଙ୍କ ସ୍ୱାମୀଙ୍କ ନାଁ କଣ? ଆପଣଙ୍କ ଶ୍ୱଶୁରଙ୍କ ନାଁ କଣ? ଆପଣ କାହା ଘରର ବୋହୂ?
ସେ ମୋ ଘରର ବୋହୂ। ରିଟାୟାର୍ଡ ଜଜ୍ ସୌଭାଗ୍ୟ ଚୌଧୁରୀ। ଜଣେ ଜଜ୍ ଘର ବୋହୂ ଏକା ଏକା ମନ୍ଦିର ପାଖରେ ଏଠି ସବୁ ମହାପାତ୍ର ସହିତ କଣ କଥାବାର୍ତ୍ତା ହଉଛି? ଇଏ ଇନ୍ସପେକ୍ଟର?
Yes, sir.
No inspector, no. ମୋ ବୋହୂ ଏକା ଆସିନି, ସାଥିରେ ମୁଁ ଆସିଛି। ଜଗନ୍ନାଥଙ୍କୁ ଦର୍ଶନ କରି ସାରିବା ପରେ ମେନ୍ ଗେଟ୍ ପାଖରେ ମୋ ପର୍ସଟା ଚୋରି ହେଇଗଲା। ଆଉ ସେଇଠୁ ମୋ ବୋହୂ ଆଉ ମୁଁ, ଆମେ ଦି ଜଣ ମିଶି ଖୋଜୁଛୁ ସେ ପକେଟ ମାର ଜଣକ କିଏ।
ସେ ପକେଟ ମାର ଆଉ କିଏ ହବ ସାରେ? ସେ ପକେଟ ମାର ଜଣକ ହଉଛି ଏଇ ଟୋକା ସାର୍।
ସେ ପିଲା ମୋ ପକେଟ କାଟି, ମୋ ପକେଟ କାଟିଛ ତମେ।
କି କଥା କୁହନ୍ତୁ ସାର୍? କି ଆପଣଙ୍କ ପକେଟ ଆମେ କାଟିଛୁ?
ୟେସ୍, ତମେ।
ଆମେ ତ ଚୋର କଣ ଭାବିଛନ୍ତି ଆପଣ? ହେଲେ କଣ ଭାବିଛନ୍ତି?
ଚୌଧୁରୀ ବଂଶର କୁଳବଧୂ ଏମିତି ଭାବରେ କାହାକୁ ମୁହଁ ଦେଖେଇ ପାରିବେ, କାହିଁକି ନା ଏଇଟା ହଉଛି ଆମ ବଂଶର ଗୋଟାଏ ପରମ୍ପରା। ତାପରେ ତମକୁ ଟିକେ ମୁହଁ ଦେଖିବାର ଅଛି। ଆସନ୍ତାକାଲି ମୋ ପୁଅର ଚତୁର୍ଥୀ, ମୋ ଘରକୁ ଯାଇ ମୋ ବୋହୂ ସହିତ କଥା ହେଇ ଆସିବ।
ଓକେ ସାର୍। ହଁ ଦୀପକ ବାବୁ।
କାହିଁକି ସାର୍?
କାହିଁକି ନା ଆପଣଙ୍କ ନାଁରେ ଥାନାରେ ଏଫଆଇଆର ଦାୟର ହେଇଛି। ତେଣୁ ମୁଁ ଆଉ ଥରେ ଆପଣଙ୍କ ସହିତ ଇନଭେଷ୍ଟିଗେସନ କରିସାରିଲା ପରେ କ'ଣ କରାଯିବ ଆଉ ନ କରାଯିବ ସେ କଥା ମୁଁ ଚିନ୍ତା କରିବି।
ଠିକ ଅଛି ସାର୍, ଆପଣ ଆଗେ ଗାଡ଼ି ମୋଟର ଚାଲନ୍ତୁ, ମୁଁ ସାର୍ ସାଙ୍ଗେ କଥା ହେଇସାରିଲା ପରେ ମୁଁ ଯାଇ ଗାଡ଼ି ମୋଟର ପହଞ୍ଚିବି।
ଠିକ ଅଛି। ଆରେ, ତମେ ଏପର୍ଯ୍ୟନ୍ତ କାହିଁକି ଛିଡ଼ା ହେଇଛ? ଆରେ ଚାଲ କହୁଛି।
କ'ଣ କହିବି ମୁଁ ଆପଣଙ୍କୁ କୃତଜ୍ଞତା ଜଣେଇବି? ମୋ ନିଜ ଭାଷାରେ କହିବି, କେବଳ ଏତିକି କହିବି, ଆପଣ ଆମକୁ ଏତିକି ଆଶୀର୍ବାଦ କରନ୍ତୁ, ଆମ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ନାଇଁ, ଏମିତି ଭାବରେ ମୁଁ ତମମାନଙ୍କୁ ଆଶୀର୍ବାଦ କରିପାରିବିନି। ପ୍ରଥମେ ତମ ଦି ଜଣଙ୍କୁ କହିବାକୁ ହବ, ବାପା ଭାଇଙ୍କ ବିନା ଅନୁମତିରେ ତମମାନେ ଏତେ ବଡ଼ ଡିସିସନ କଣ ପାଇଁ ନେଇଗଲ?
କିନ୍ତୁ ସାର୍।
ନା, ତା ଯଦି ହୁଏ ତାହେଲେ ପୋଲିସ ପାଖରେ ମୁଁ ସବୁ ସତ କହିବି। ତମେ କଣ ଭାବିଛ ମୁଁ କିଛି ଜାଣିନି? ଶୁଣ, ମନ୍ଦିରରେ ତମ ଦି ଜଣଙ୍କ ବାହାଘର ଯେତେବେଳେ ହେଉଥିଲା, ମୁଁ ସେଇ ମନ୍ଦିର ପାଖରେ ଥିଲି। ହଠାତ୍ ତମକୁ ପୋଲିସ ଫଲୋ କଲା ଆଉ ତମେ ଆରେଷ୍ଟ ହେଇଯିବା ପରେ ଝିଅଟାର ଅବସ୍ଥା ସିରିୟସ ହେଇଗଲା ବୋଲି ମୁଁ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛି। କୁହ, କୁହ, ତମ ପରିଚୟ କଣ?
ମୁଁ ସତ୍ୟ ମହାପାତ୍ରର ପୁଅ ଦୀପକ ମହାପାତ୍ର। କଣ ଏ ଚତୁର ଏଇ ଜ୍ୟୋତି ପାଇଁ ମୁଁ ପୋଲିସ ଆଖି ଆଗରେ ଆଉ ଦିଗରେ ଆସାମୀ ହେଇଥିଲି।
ଆରେ ବାବା ବୋଲି କେତେବେଳେ ଡାକି ସାରିଲୁଣି, ଆଉ ଭୟ କରୁଛୁ କାହିଁକି? ମୁଁ ତୋ କଥା କହୁଛି ନା, ସବୁ ପ୍ରକାର ସାହାଯ୍ୟ ମୁଁ କରିବି। ମା, କହ, କହ, ତୋ ପରିଚୟଟା କଣ?
ମୋ ଗୋଟେ ଝିଅର ଜୀବନକୁ ବଞ୍ଚାଇବା ପାଇଁ ମୁଁ ଜ୍ୟୋତିକୁ ମନ୍ଦିର ପଠାଇଛି ସାର୍।
କେବଳ ଏବେ ମୁଁ ଭାବୁଛି ଆମେମାନେ ଜୀବନ ଯୁଦ୍ଧରେ ହାରି ଯାଇଛୁ। ନୋ, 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 ତମେ ହାରିନ, ବରଂ ମୁଁ କହିବି ତମେ ଜିତିଛ। କିନ୍ତୁ ୟା ପରେ ତମକୁ ଆହୁରି କିଛି କଠୋର କରିବାକୁ ହବ। ମା ଜ୍ୟୋତି, ଏମାନେ ଖବର କଣ କି ଦୀପକୁ ବର୍ତ୍ତମାନ ଥାନାକୁ ଯିବାକୁ ହବ। ଅବଶ୍ୟ ଇନ୍ସପେକ୍ଟର ମତେ କଥା ଦେଇଛି ନୁହେଁ, ସେ ତ ସାରା ବେଶୀ ସମୟ ଅପେକ୍ଷା କରିପାରିବେନି। ତୁ ଗୋଟେ କାମ କର ମା, ତୁ ମୋ ସହିତ ମୋ ଘରକୁ ଆ। ଦେଖ ମା, ଆସନ୍ତା କାଲି ମୋ ପୁଅର ବାହାଘର। ସେ ତା ସାଙ୍ଗମାନଙ୍କୁ ଇନଭାଇଟ୍ କରିବା ପାଇଁ କଲେଜ ଯିବ କହୁଥିଲା। ମୁଁ ତାକୁ କହିଲି ସେ ଦୀପକୁ ଧରିକି ଥାନାକୁ ଯାଇକି ନେଇ ଆସିବ। ଆଉ ସେଠି ଯଦି କିଛି ଅସୁବିଧା ହୁଏ ତେବେ ସେମାନଙ୍କୁ ବି ନେଇ ଆସିବ। ଆଉ ଇନଭାଇଟ୍ କରିକି ମୁଁ ତାକୁ କଥା ଦେଇଛି, ସେମାନେ ସେଠାରେ ଅପେକ୍ଷା କରିବ।
ଏପଟେ ହେଉଛି ପୁରା ଷ୍ଟେସନାରୀ ଦୋକାନ ଗୁଡ଼ିକ ରହିଛି ସେପଟେ ଲାଇନ୍। କାହିଁକି ବାହାରିନି କହୁଥିବ ଟିଭିରେ। 2ରେ ଯାତ୍ରା ହେଲା ଏବଂ 3 ହେବ, ଲାଷ୍ଟ ହେବ ଆଜି। ଆପଣମାନେ ଆସନ୍ତୁ ଯଦି ଆସିବାକୁ ଚାହୁଁଛନ୍ତି। ଆପଣମାନଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog video. ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।